ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜନ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ପି ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି। କାଲି ହେଉଛି ଗଣେଶ ପୂଜା, ଯିବା ଫିଲ୍ମ ଦେଖିବା ପୁଷ୍କରା। ବାଲେଶ୍ୱର ଅଛି ଆମର ମୁଭି ଏକ୍ସ ଓଟି ରୋଡ଼। ଚାଲନ୍ତୁ ଟିକଟଟି କାଟିବା ପେଟିଏମ୍ରେ। ଆଉ ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ କୁହନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଟିକଟ କାଟିବା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକଟ କାଟିବା। ଦେଖନ୍ତୁ, ଏଇଟା ପୁଷ୍କରା ବୁକ୍ ଟିକଟ। କେତେବେଳେ ଯିବା ଅଛି? 11:30, 2:30, 5:30। 5:30ରେ ଆମେ କାଟିବା। ମୁଭି ଏକ୍ସ ଓଟି ରୋଡ଼, 19 ତାରିଖ, ଆଜି 18 ତାରିଖ, କାଲିକି ଯିବା। ବର୍ତ୍ତମାନ ଟିକଟ ଅଛି 200, 112, 112। ବର୍ତ୍ତମାନ ଆମେ ଏଇ ଟିକଟ ଦୁଇଟା କାଟିବା। ଏଇଟା ହେଉଛି ସ୍କ୍ରିନ୍, ଏଇଟା ଟୋଟାଲ ଭିଉଟା, ଏଇଟା ସ୍କ୍ରିନ୍, ଏଇଟା ଇଏ କାଟିଲେ ଏଇଟା ଦୁଇ ଜଣ ଯିବା। ବୁକ୍ ଟିକଟ୍ସ। ନେଟ୍ ପାଉନାହିଁ। ଆସିଗଲା। ପୁଷ୍କରା ଟ୍ୟୁଜଡେ 19 ତାରିଖ 5:30। ସ୍କ୍ରିନ୍ ହେଉଛି ସ୍କ୍ରିନ୍ 2, 2 ଟିକଟ୍ସ ଲେଖା ହେଇଛି। ଟୋଟାଲ୍ ଆସିଲା ଦୁଇଟା ଟିକଟକୁ 224। ଟ୍ୟାକ୍ସ ଆଣ୍ଡ ଫିଜ୍ ପଡ଼ୁଛି 35 ଟଙ୍କା। ଟୋଟାଲ୍ ହେଉଛି 259 ଟଙ୍କା। ପେ କରିବା। ଦେଖନ୍ତୁ, confirm your booking, payment receipt, Pushkara is booked. Save ticket, save successful ଲେଖିଲା। ବର୍ତ୍ତମାନ ଦେଖିବା। ପୁଷ୍କରା ମୁଭି ଏକ୍ସ ଓଟି ରୋଡ଼, ସ୍କ୍ରିନ୍ 2, 5:30, 19 ତାରିଖ। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା। ଚାଲନ୍ତୁ ଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ବର୍ଷା। ବାହାରି ସାରିଥିଲେ ଯିବା ପାଇଁ ଫିଲ୍ମ ଦେଖିବାକୁ ବାଲେଶ୍ୱର। ଟାଇମ୍ ହେଲାଣି ବର୍ତ୍ତମାନ 4:10। 4:10। ଟିକଟ ଆମର ଷ୍ଟାର୍ଟ ହେବ 5:30। ପହଞ୍ଚି ପାରିବା କି ନାହିଁ ସନ୍ଦେହ। ବାହାରେ ପ୍ରବଳ ଜୋର ବର୍ଷା।
ଦେଖିବା, ୱେଟ୍ କରିଛେ, ବର୍ଷା ଛାଡ଼ୁ। ଏଠୁ ବାଲେଶ୍ୱର 35-37 କିଲୋମିଟର ହେବ। Movie X road, OT road, movie X OT road, 35-37 kilometre ହେବ। ଘଣ୍ଟାଏ ଉପରେ ଲାଗିବ। ପ୍ରବଳ ଜୋର ବର୍ଷା ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ବର୍ଷା ବଢ଼ି ବଢ଼ି ଚାଲିଛି। ଅଧଘଣ୍ଟା ହେଲାଣି ବର୍ଷା ହେଲାଣି। ଜୋର ବର୍ଷା ହେଉଛି ବର୍ତ୍ତମାନ। କେମିତି ଯିବା? କେତେବେଳେ ଛାଡ଼ିବ? ଛାଡ଼ିଯାରେ ବର୍ଷା ଜଲ୍ଦି ଟିକେ, ଆମେ ପହଞ୍ଚି ଗଲା ପରେ ଯାଇକି ହବୁ। ପ୍ରବଳ ଜୋର ବର୍ଷା, ପ୍ରବଳ ପ୍ରବଳ। କେମିତି ଯିବା? କେମିତି ଯିବା? 4ଟା 10 ପାର ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ବହୁତ ଜୋର, ଯାଇପାରୁନେ। ବସିଛେ ବାହାରିକି ଫିଲ୍ମ ଦେଖିବା ପାଇଁ। କ'ଣ କରିବା? ଟାଇମ୍ ହେଲାଣି ବର୍ତ୍ତମାନ 4:30। ପ୍ରବଳ ବର୍ଷା ହେଉଛି, ଆଜି ଯାଇପାରିବାନି ନା କ'ଣ? ଦେଖନ୍ତୁ, ଆମେ ଅଧା ବାଟ ହେଇଗଲେଣି। 5ଟା 5 ଆଡ଼େ ହେଲାଣି। ଗାଡ଼ି ସ୍ପିଡ଼ରେ ଅଛି, 100 100ରେ ଚାଲୁଛି ଗାଡ଼ି। ବର୍ଷା ହେଉଥିଲା, ବର୍ଷା ଏବେ ଟିକେ ଛାଡ଼ି ଯାଇଛି। ଭାବୁଛେ 5:30 ବେଳକୁ ପହଞ୍ଚିଯିବା। 5:30 ବେଳକୁ ଆରମ୍ଭ ହେଇଯିବ ଫିଲ୍ମ। ପ୍ରବଳ ଜୋର ବର୍ଷା ହେଉଥିଲା, ଛାଡ଼ିଲା, ଆମେ ଜଷ୍ଟ ବାହାରିଲେ। ବର୍ଷା ଛାଡ଼ିଲା, ଆମେ ବାହାରିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଜଣେ ଯିବା କଥା ଯେଉଁ, ସିଏ ବି ଏତେ ପର୍ଯ୍ୟନ୍ତ ପହଞ୍ଚିଲାନି। 5ଟା 20 ହେଲାଣି। କ'ଣ କରିବା? ବର୍ତ୍ତମାନ ଆମେ ନୀଳଗିରି ପାର ହେଇଯାଇଛେ, ଅଧା ରାସ୍ତାରେ ଅଛେ, ୱେଟ୍ କରିଛେ ତାକୁ। 5ଟା 20 ପ୍ରାୟ, ଯାଇ ହେବନି ଆଉ। କ'ଣ କରିବା? ଚାଲ, ଦେଖନ୍ତୁ, ସିଏ ଆସୁ। କ'ଣ କରିବା? 5ଟା 30ର ଆରମ୍ଭ ହେବା କଥା ଆମର ଫିଲ୍ମ। କ'ଣ କରିବା? ଯାଇ ହେବ କି ନାହିଁ ଦେଖିବା। ବର୍ତ୍ତମାନ ଆମେ ଶେରଗଡ଼ ପାର ହେଇଯାଇଛେ।
5:30 ଅଲରେଡ଼ି ହେଇଗଲାଣି, ଆହୁରି 10 ମିନିଟ୍ ଲାଗିବ ବାଲେଶ୍ୱର ପହଞ୍ଚିତେ। ବର୍ତ୍ତମାନ ଆମେ ବାଲେଶ୍ୱର ମାର୍କେଟ ବସିଲୁ। ମାର୍କେଟରେ ବସିଲୁ, ଟାଇମ୍ ହେଉଛି 20 ମିନିଟ୍ ପାର ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି 5:45। 15 ମିନିଟ୍ ଆମେ ଲେଟ୍, ଅଲରେଡ଼ି ଲେଟ୍ ଅଛୁ। ବର୍ତ୍ତମାନ ଆମେ ପହଞ୍ଚିଲୁ, 15 ମିନିଟ୍ ଅଲରେଡ଼ି ଲେଟ୍ ହେଇଗଲାଣି। ଦେଖିବା।
କିନ୍ତୁ ତା ସାଙ୍ଗରେ ଆଉ ଦେଖା ହେଇନି। ଲାଗୁନି ଏଇ ଜନ୍ମରେ ଆଉ ତା ସାଙ୍ଗେ କେବେ ଦେଖା ହେଇପାରିବ।
ଉଠୁ।
କାହିଁକି?
ଆରେ, ଗୋଟେ ପୁଷ୍କରା ଡାକରା ହେଇଛି, କାଲିକୁ ଯିବାକୁ ହବ।
ମୁଁ ଆଉ ସେ କାମ କରୁନି।
ଏଇ କାମଟା ତୁ କିନ୍ତୁ ନିହାତି କରିବୁ, ତୁ ନ ଯାଇ ରହିପାରିବୁନି। ନାଣ୍ଡୁ ଦାସ, ତାରି ଘରୁ ଡକରା ଆସିଛି, ତାରି ପୁଷ୍କରା ହେଇକି ଯିବୁ। ଆରେ, ସେ ସୁନନ୍ଦାର ବର।
ଦେଖନ୍ତୁ, ଆମେ ବର୍ତ୍ତମାନ ସ୍କ୍ରିନ୍ 2ରେ ଅଛେ। ଏବେ ମଧ୍ୟାନ୍ତର ହେଇଛି। ଚାଲ, କୁଆଡ଼େ ଗଲା? Toilet, toilet. ବର୍ତ୍ତମାନ ଆମେ ଟଏଲେଟ୍ ଭିତରେ ଅଛେ। ଦେଖନ୍ତୁ, ଏଠି ଗରମ ହାୱା ବାହାରୁଛି, ହାତ ଧୋଇକି ହାତ ଶୁଖେଇବା ପାଇଁ। Toilet ladies. ଏଠି ବର୍ତ୍ତମାନ ବର୍ତ୍ତମାନ ପପକର୍ନ ଫପକର୍ନ କିଣିବା। Cold drinks, popcorn.
ସମସ୍ତଙ୍କ ପାଇଁ
ଫ୍ରେଞ୍ଚ ଫ୍ରାଇସ୍।
ଶିକ୍ଷା, ଉପଯୁକ୍ତ ଖାଦ୍ୟ।
ଭାଇ, ହଁ, ଥିଲୁ ଆମେ।
ସ୍ୱାସ୍ଥ୍ୟ ସେବାକୁ ସାର୍ବଜନୀନ କରିବା।
ଚାଲନ୍ତୁ, ଭିତରକୁ ଯିବା।
ଏବଂ ପ୍ରତିକାରାତ୍ମକ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇବା।
ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ଆସନ୍ତୁ ଡେଙ୍ଗୁକୁ ହଟାଇବା।
ଡେଙ୍ଗୁ ପାଇଁ ଭୟଭୀତ ହୁଅନ୍ତୁ ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମୁଭି ଏକ୍ସ ବାଲେଶ୍ୱର ମଧ୍ୟାନ୍ତର।
ଯେବେ ଆପଣ 80% ପ୍ରାକୃତିକ ଉପାଦାନ ଆଉ ଗ୍ଲିସରିନ୍ ଯୁକ୍ତ ଆଲାଇଭ୍।
ପୁଷ୍କରା ସରିଗଲା ବର୍ତ୍ତମାନ। ଭଲ ଫିଲ୍ମଟା ଥିଲା, ଏକ ତାର ମୌଳିକ କାହାଣୀ, ସବ୍ୟସାଚୀ ମିଶ୍ର। ଏବେ ଘରକୁ ପଳେଇବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଫିଲ୍ମ ତ ଦେଖି ସାରିଲେ ଆଉ ଫିଲ୍ମଟି ଭଲ ଥିଲା ପୁଷ୍କରା। ଆପଣମାନେ ବି ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଏକ ମୌଳିକ କାହାଣୀ ଥିଲା, ସବ୍ୟସାଚୀ ମିଶ୍ର ହିରୋ, ବହୁତ ଭଲ ଫିଲ୍ମ ଥିଲା। ଚାଲନ୍ତୁ ସମସ୍ତେ ମିଶି ଫିଲ୍ମଟି ଦେଖିବା ଆଉ ନିହାତି ଆସିବେ ଫିଲ୍ମ ଦେଖିବାକୁ। ଫିଲ୍ମଟି ଦେଖନ୍ତୁ, କେତେ ମାତ୍ରାରେ ଭଲ ହେଇଛି କି ନାହିଁ, ଖରାପ ହେଇଛି, କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କୁହନ୍ତୁ କମେଣ୍ଟରେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଟାଟା, ଜୟ ଜଗନ୍ନାଥ।